ଟ୍ରାଫିକ୍ କଟକଣା ନେଇ ଆମେ ଅଧିକ ତଥ୍ୟ ନେବା, ସିଧାସଳଖ ଯିବେ ସହଯୋଗୀ ବିଭୁଙ୍କ ନିକଟକୁ। ବିଭୁ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୁରୀରେ ଏଇ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ କ'ଣ କରାଯାଇଛି ଟ୍ରାଫିକ୍ କଟକଣା?
ବିଲକୁଲ ଦେଖନ୍ତୁ, ଜନ୍ମବେଦୀରେ ମହାପ୍ରଭୁଙ୍କର ଲୀଳାଖେଳା ସରୁଛି ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା, ତାପରେ ସୁନାବେଶ ଏବଂ ଏଇ 2 ଦିନ ପ୍ରାୟତଃ ଶ୍ରୀକ୍ଷେତ୍ରରେ 10ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ, ଏ ଆକଳନ କରାଯାଉଛି। ଆଉ 10ରୁ 15 ଲକ୍ଷ ଭକ୍ତଙ୍କର ଯଦି ସମାଗମ ହୁଏ, ଅନୁମାନ କରିପାରୁଥିବେ କେତେ ଗାଡ଼ି ମଟର ବା ଯାନ ନେଇ ଭକ୍ତ ଶ୍ରଦ୍ଧାଳୁ ଯିବେ। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ବା ଯେଉଁ ଗାଡ଼ି ମଟର ମାନେ ବାହାରୁ ଆସିବେ, ଯାତ୍ରୀ ଯେଉଁ ଗାଡ଼ି ନେଇ ଆସିବେ, ସେସବୁକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ପାର୍କିଂ କରାଯିବ, ସେମାନେ କେମିତି ବ୍ୟବସ୍ଥିତ ଢଙ୍ଗରେ ରଖିବେ ଏବଂ ତାପରେ ରଥଯାତ୍ରାରେ ବା ବାହୁଡ଼ା ଯାତ୍ରାରେ ସୁନାବେଶରେ ସାମିଲ ହେବେ, ସେ ନେଇ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଟ୍ରାଫିକ୍ କଟକଣା ଦିଆଯାଇଛି। ଅର୍ଥାତ୍ ଯିଏ ପୁରୀ ଯାଉଛନ୍ତି ସେମାନେ ନିଜ ଗାଡ଼ି ବା ନିଜ ଯାନ କେଉଁ ଜାଗାରେ ପାର୍କିଂ କରିବେ। ଭୁବନେଶ୍ୱର ପଟୁ ଯିଏ ଯାଉଛନ୍ତି, କୋଣାର୍କ ପଟୁ ଯିଏ ଆସୁଛନ୍ତି, ବ୍ରହ୍ମଗିରି ପଟୁ ଯିଏ ଆସୁଛନ୍ତି, ସେମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କ'ଣ ଅଛି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଏହି କଟକଣା କିନ୍ତୁ ଜାରି କରାଯାଇଛି ଆଜି ଅର୍ଥାତ୍ 4 ତାରିଖ ମଧ୍ୟରାତ୍ରରୁ 7 ତାରିଖ ସକାଳ ପର୍ଯ୍ୟନ୍ତ। ଯେଉଁ ମାର୍ଗଦର୍ଶିକା ଦିଆଯାଇଛି, ଏ 4 ତାରିଖ ରାତି ଅର୍ଥାତ୍ ଆଜି ମଧ୍ୟରାତ୍ରରୁ ଏହା କାର୍ଯ୍ୟକାରୀ ହେବ ଏବଂ 7 ତାରିଖ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ପରବର୍ତ୍ତୀ ସ୍ଥିତି ବା ଚିତ୍ର ଦେଖି ବା ଭିଡ଼ ଦେଖି ହୁଏତ ତାକୁ ବୃଦ୍ଧି କରାଯାଇପାରେ ବା ସେ ଦିଗରେ ଯୋଜନା କରାଯାଇପାରେ। ତେଣୁ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି, ଯେଉଁମାନେ ଭୁବନେଶ୍ୱର ପଟୁ ଯାଉଛନ୍ତି ପୁରୀ ଏବଂ ଯେଉଁମାନେ କୋଣାର୍କ ପଟୁ ପୁରୀ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି ତାର ଚିତ୍ର ମୁଁ ଦେଖେଇବି। କିନ୍ତୁ ତା ପୂର୍ବରୁ ଯେଉଁ ନିୟମିତ ଯାତ୍ରୀବାହୀ ବସ୍ ଥିଲା, ଅର୍ଥାତ୍ ରଥଯାତ୍ରା ପୂର୍ବରୁ ବା ପ୍ରତିଦିନ ନିୟମିତ ଭାବରେ ଯେଉଁ ବସ୍ ବା ଅଟୋ ଗୁଡ଼ିକ ପୁରୀକୁ ଚଳାଚଳ କରନ୍ତି, ସେମାନଙ୍କ ପାଇଁ ପ୍ରଥମେ ବ୍ୟବସ୍ଥା କ'ଣ ହୋଇଛି ମୁଁ ସେ ସଂକ୍ରାନ୍ତରେ ସୂଚନା ଦେଇଦେଉଛି। ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ନିୟମିତ ଯାତ୍ରୀବାହୀ ବସ୍ ସେବା, ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ହେଉଛି ଯେଉଁ ବସ୍ ସବୁ ତାଳବଣିଆ ପଟୁ ଆସୁଥିବା ଅଟୋ ଗୁଡ଼ିକ ୱାଟର ୱାର୍କସ ରୋଡ୍, ଓଡ଼ିଶା ବେକେରୀ ଏବଂ ରାମ ମନ୍ଦିର ଦେଇ ଘୋଡ଼ା ବଜାର ପର୍ଯ୍ୟନ୍ତ ଆସିବେ ଏବଂ ସେମାନେ ଫେରିବା ବେଳେ ରାମ ମନ୍ଦିର, ଶ୍ରୀକ୍ଷେତ୍ର କଲୋନୀ ଏବଂ ମଙ୍ଗଳା ମନ୍ଦିର ବାଟ ଦେଇ ପ୍ରସ୍ଥାନ କରିପାରିବେ। ଅନ୍ୟପଟେ ଯେଉଁମାନେ ମାଳତୀ ପାଟପୁର ପଟୁ ଆସୁଛନ୍ତି, ସେମାନଙ୍କ ପାଇଁ ଖାସ କରିକି ଅଟୋ ଗୁଡ଼ିକ ବାଟଗାଁ ଛକ ଦେଇ ଅଠରନଳା ପର୍ଯ୍ୟନ୍ତ ଆସିବେ ଏବଂ ସେହି ସମାନ ବାଟ ଦେଇ ସେମାନେ ପ୍ରସ୍ଥାନ କରିବେ। ଅନ୍ୟପଟେ ବ୍ରହ୍ମଗିରି ପଟୁ ଯେଉଁ ନିୟମିତ ଯାତ୍ରୀବାହୀ ବସ୍ ହେଉ ବା ଅଟୋ ହେଉ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ହେଉଛି ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଆସିବେ ଏବଂ ସେହି ସମାନ ବାଟ ଦେଇ ପ୍ରସ୍ଥାନ କରିବେ। ଅର୍ଥାତ୍ ଏ କଟକଣା ରହିଛି ନିୟମିତ ଯାତ୍ରୀବାହୀ ବସ୍ ବା ଅଟୋ ସେବା ପାଇଁ। ଏବେ ଆସନ୍ତୁ ଜାଣିବା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି ବା ବାହୁଡ଼ା ଯାତ୍ରାରେ ସାମିଲ ହେବେ, ସୁନାବେଶରେ ସାମିଲ ହେବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି। ପୁରୀ ପାଇଁ ତିନିଟି ରୁଟ୍ ଯେମିତି ଆମେ ଜାଣିଛେ, ବ୍ରହ୍ମଗିରି ପଟୁ, ଭୁବନେଶ୍ୱର ପଟୁ ଏବଂ କୋଣାର୍କ ପଟୁ। ଯଦି ଜଣେ ବ୍ରହ୍ମଗିରି ପାର୍ଶ୍ୱ ଦେଇ ଆସୁଛନ୍ତି ବା ସେପଟୁ ଆସୁଛନ୍ତି, ସେ କେଉଁ ଜାଗାରେ ପାର୍କିଂ କରିବେ, ଏ ହେଉଛି ତାର ମ୍ୟାପ୍। ଯଦି ଜଣେ ବ୍ରହ୍ମଗିରି ପଟୁ ଆସୁଛନ୍ତି, ସେ ମଙ୍ଗଳାଘାଟ ଛକରେ ପହଞ୍ଚିବେ, ତା ସହିତ ଶାହା କଲେଜ ପାର୍କିଂ ପାଖରେ ପହଞ୍ଚିବେ ଏବଂ ତାପରେ ଷ୍ଟର୍ଲିଂ ଛକରେ ପହଞ୍ଚିବେ ଏବଂ ସେ ଜାଗାରେ ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ସେହିଭଳି ଯେଉଁମାନେ ଭୁବନେଶ୍ୱର ପଟୁ ଯାଉଛନ୍ତି, ଭୁବନେଶ୍ୱର ପଟୁ ଯେଉଁମାନେ ଯାଉଛନ୍ତି ସେମାନେ ମାଳତୀ ପାଟପୁର ପର୍ଯ୍ୟନ୍ତ ପହଞ୍ଚିବେ। ମାଳତୀ ପାଟପୁର ଦେଇ ସେମାନେ ବାଇଦାସ ନଗର ଛକ ପର୍ଯ୍ୟନ୍ତ ପହଞ୍ଚିବେ, ତାପରେ ଗ୍ରିଡ୍ ଷ୍ଟେସନ ଛକ, ଭୂଦାନ ଛକ ଦେଇ ତାଳବଣିଆ ପାର୍କିଂରେ ପାର୍କିଂ କରିପାରିବେ। ସେଠି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଭଳି ଯେଉଁମାନେ କୋଣାର୍କ ପଟୁ ଯାଉଛନ୍ତି, ଅର୍ଥାତ୍ କୋଣାର୍କ ପଟୁ ଯେଉଁମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି, ପୁରୀ ଯାଉଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି ବାଇଦାସ ନଗର ଛକ ଦେଇ ଗ୍ରିଡ୍ ଷ୍ଟେସନ ଛକରେ ଏମାନେ ପହଞ୍ଚିବେ, ଭୂଦାନ ଛକ ଦେଇ ସେମାନେ ତାଳବଣିଆ ପାର୍କିଂରେ ପହଞ୍ଚିବେ ଏବଂ ସେ ଜାଗାରେ ପାର୍କିଂ କରିବେ। ତାପରେ ବାହୁଡ଼ା ଯାତ୍ରା ହେଉ ବା ସୁନାବେଶରେ ସେମାନେ ସାମିଲ ହେବେ। ଏ ହେଉଛି ଚାରିଚକିଆ ଯାନ ପାଇଁ, ଅର୍ଥାତ୍ ଯେଉଁମାନେ କାର୍ ନେଇ ଯାଉଛନ୍ତି ବା ଚାରିଚକିଆ ଯାନରେ ଯେଉଁମାନେ ପୁରୀ ଯାଉଛନ୍ତି, ସେମାନଙ୍କ ପାଇଁ ଏ ହେଉଛି ବ୍ୟବସ୍ଥା। ସେହିଭଳି ଯେଉଁମାନେ ଦୁଇ ଚକିଆ ଯାନ ନେଇ ଯାଉଛନ୍ତି ସେମାନଙ୍କ ପାଇଁ, ଅର୍ଥାତ୍ ଦୁଇ ଚକିଆ ଯାନ ଧରି ଜଣେ ଯଦି ବ୍ରହ୍ମଗିରି ପଟୁ ଆସୁଛି, ତାହେଲେ ସେ ମାଟିତୋଟା ହେଲିପ୍ୟାଡ୍ ଦେଇ ସେଇ ରାସ୍ତା ଦେଇ ଆସିପାରିବେ ବା ସେପଟେ ପାର୍କିଂ କରିପାରିବେ, କିମ୍ବା ଏପଟୁ ଯିଏ ଆସୁଛନ୍ତି ସେ ମ୍ୟାନେଜମେଣ୍ଟ ଛକ ଦେଇ ଓଲ୍ଡ ଜେବିପିସି ପାର୍କିଂରେ ମଧ୍ୟ ପାର୍କିଂ କରିପାରିବେ। ମାଟି ତୋଟାରେ ମଧ୍ୟ ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ରହିଛି, ଖାସ କରିକି ଦୁଇ ଚକିଆ ଯାନ ପାଇଁ। ସେହିଭଳି ଯିଏ ଭୁବନେଶ୍ୱର ପଟୁ ଯାଉଛନ୍ତି ସେମାନେ ମଧ୍ୟ ମାଟିତୋଟା ହେଲିପ୍ୟାଡ୍ ପାଖରେ ପାର୍କିଂ କରିପାରିବେ। ଏହା ବାଦ ଓଲ୍ଡ ଜେବିପିସି ପାର୍କିଂରେ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏ ହେଉଛି ତାର ରୁଟ୍ ମ୍ୟାପ୍। ଅର୍ଥାତ୍ ଭୁବନେଶ୍ୱର ପଟୁ ଯିଏ ଦୁଇ ଚକିଆ ବା ବାଇକ୍ରେ ଯାଉଛନ୍ତି ତାଙ୍କ ପାଇଁ ଏ ହେଉଛି ବ୍ୟବସ୍ଥା। ଆଉ କୋଣାର୍କ ପଟୁ ଯିଏ ଆସୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ହେଉଛି ଭୂଦାନ ଛକ ଦେଇ ପେଣ୍ଠକଟା ପର୍ଯ୍ୟନ୍ତ ଯିବେ, ପେଣ୍ଠକଟାରୁ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ନିକଟରେ ଯେଉଁ ପାର୍କିଂ ହୋଇଛି ସେ ଜାଗାରେ ସେମାନେ ପାର୍କିଂ କରିପାରିବେ। ଏ ହେଉଛି ଚାରିଚକିଆ ଏବଂ ଦୁଇ ଚକିଆ ଯାନ ପାଇଁ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ କୌଣସି ସମସ୍ୟା ଯେମିତି ନ ହେବ। ସେହିଭଳି ଆଉ କିଛି ବ୍ୟବସ୍ଥା କରାଯାଇଛି। ଅନେକ ଟୁରିଷ୍ଟ ଆସିବେ ବସ୍ ମାଧ୍ୟମରେ, ଆମେ ଦେଖିଛେ ପଡ଼ୋଶୀ ରାଜ୍ୟ ହୁଅନ୍ତୁ ବା ଅନ୍ୟ ଜାଗାରୁ ମଧ୍ୟ ଏକକାଳୀନ ଅନେକ ଟୁରିଷ୍ଟ ବସ୍ ମାଧ୍ୟମରେ ଆସନ୍ତି। ତେଣୁ ଯେଉଁ ଟୁରିଷ୍ଟମାନେ ବସ୍ ମାଧ୍ୟମରେ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା ହେଉଛି ଭୁବନେଶ୍ୱର ପଟୁ ଯିଏ ଯାଉଛନ୍ତି ପୁରୀ, ସମସ୍ତ ଆନ୍ତରାଜ୍ୟ ଟୁରିଷ୍ଟ ବସ୍ ଗୁଡ଼ିକ ମାଳତୀ ପାଟପୁରଠାରେ ପାର୍କିଂ କରିବେ। ଅର୍ଥାତ୍ ସେମାନଙ୍କ ପାଇଁ ମାଳତୀ ପାଟପୁରରେ ପାର୍କିଂ ରହିଛି, ସେଠି ବସ୍ ପାର୍କିଂ କରିବେ, ତାପରେ ସେମାନେ ବାହୁଡ଼ା ଯାତ୍ରାରେ ସାମିଲ ହେବେ ବା ପୁରୀ ଯିବେ, ଶ୍ରୀକ୍ଷେତ୍ର ଯିବେ। ଅନ୍ୟପଟେ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନଙ୍କ ପାଇଁ ଫ୍ଲୋରିସ୍ ଇଣ୍ଡିଆଠାରେ ପାର୍କିଂର ବ୍ୟବସ୍ଥା କରାଯାଇଛି, ଖାସ କରିକି ଏ ହେଉଛି ଟୁରିଷ୍ଟ ବସ୍ ପାଇଁ। ଅନ୍ୟପଟେ ଯାତ୍ରୀବାହୀ ବସ୍।
ଅର୍ଥାତ୍ ଯେଉଁ ଯାତ୍ରୀବାହୀ ଅନେକ ଯାତ୍ରୀଙ୍କୁ ନେଇକି ଯିବ, ସେ ବସ୍ କେଉଁ ଜାଗାରେ ପାର୍କିଂ କରିବ ତା ପାଇଁ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଏବଂ କଟକ ପଟୁ ଯେଉଁ ନିୟମିତ ଯାତ୍ରୀବାହୀ ବସ୍ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇ ଏମାନେ ତାଳବଣିଆ ଅସ୍ଥାୟୀ ପାର୍କିଂରେ ରହିବେ। ଅର୍ଥାତ୍ ଯେଉଁ ଟୁରିଷ୍ଟ ବସ୍ ରହିଛି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯାତ୍ରୀବାହୀ ବସ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ପାର୍କିଂ ପାଇଁ। ସେହିଭଳି ଯେଉଁମାନେ ପାସ୍ ହୋଲ୍ଡର ଅଛନ୍ତି, ଯାହାଙ୍କ ପାଖରେ ପାସ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କ ପାଖରେ ହାଲୁକା ଯାନ ଅର୍ଥାତ୍ କାର୍ ଅଛି, ପାସ୍, ସେମାନେ ଜେବିପିସି ଛକ, 56 ଛକ, ଲୋକନାଥ ମନ୍ଦିର ପାଖାପାଖି ସ୍ଥାନରେ ପାର୍କିଂ କରିବେ ଏବଂ ସେ ଜାଗାରେ ଯଦି ପାର୍କିଂ ପୂରଣ ହୋଇଯାଏ ବା ଆଉ ଜାଗା ନ ରୁହେ, ତାହେଲେ ତାକୁ ନଜରରେ ରଖି ବିଭିନ୍ନ ଜାଗାରେ ପୋଲିସ ବା ଟ୍ରାଫିକ୍ କଣ୍ଟ୍ରୋଲରେ ଯିଏମାନେ ଥିବେ ସେମାନେ ବ୍ୟବସ୍ଥା କରିବେ। ଏନେଇ ମଧ୍ୟ ଯୋଜନା କରାଯାଇଛି। ଅନ୍ୟପଟେ ଯେଉଁ ଯାନ ହାଲୁକା ଯାନ ପାଖରେ ପାସ୍ ନାହିଁ, ସେମାନେ ମାଳତୀ ପାଟପୁର ଦେଇ ତାଳବଣିଆ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ ଏବଂ ସ୍ୱଚ୍ଛ ମାଛ ବଜାର ନିକଟରେ ମଧ୍ୟ ପାର୍କିଂ କରିପାରିବେ। ଏଭଳି କିଛି ବ୍ୟବସ୍ଥା କରାଯାଇଛି। ତେଣୁ ଯିଏମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି ବା ପୁରୀ ଯାଉଛନ୍ତି, ଏ ବ୍ୟବସ୍ଥା ସମ୍ପର୍କରେ ଜାଣିନେବା ଉଚିତ। ଖାସ କରିକି କୋଣାର୍କ ପଟୁ ଯଦି ଆସୁଛନ୍ତି ଚାରି ଚକିଆରେ, ଦୁଇ ଚକିଆରେ ବା ଯାତ୍ରୀବାହୀ ବସ୍ରେ, ତାହେଲେ ତାଙ୍କ ପାଇଁ ଜାଗା କେଉଁଠି ଆସିବା ପୂର୍ବରୁ ହିଁ ସେମାନେ ବୁଝି ନେବା ଉଚିତ। ସେଭଳି ବ୍ରହ୍ମଗିରି ପଟୁ ଯିଏମାନେ ଆସୁଛନ୍ତି ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କେଉଁଠି ଅଛି, ସେମାନେ ବାହାରିବା ପୂର୍ବରୁ ସେ ସମ୍ପର୍କରେ ଜ୍ଞାନ ନେଇଯିବା ଉଚିତ। ଏବଂ ଭୁବନେଶ୍ୱର ପଟୁ ବା କଟକ ପଟୁ ଯିଏମାନେ ଯାଉଛନ୍ତି ଶ୍ରୀକ୍ଷେତ୍ର, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପାର୍କିଂରେ ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ, ଲୋକେ ଯେମିତି ହଇରାଣ ହରକତ ନ ହୁଅନ୍ତୁ, ଏ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସବୁକିଛି କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ତା ସହିତ ଯେଉଁ ଯାନ ବା ଗାଡ଼ି ମ୍ୟାନେଜମେଣ୍ଟ, ଏ ଦିଗରେ ଯଥେଷ୍ଟ ଫୋକସ୍ କରାଯାଇଛି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ସବୁକିଛି କାର୍ଯ୍ୟ ହାତକୁ ନିଆଯାଉଛି। ତେଣୁ ଆମେ ମଧ୍ୟ ଆଶା କରିବା ଯେଉଁ ଯାତ୍ରୀମାନେ ବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି, ସେମାନେ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ବା ଯେଉଁ କଟକଣା ଜାରି କରାଯାଇଛି ତାକୁ ଅନୁପାଳନ କରନ୍ତୁ, ନିର୍ଦ୍ଦିଷ୍ଟ ତାଙ୍କ ପାଇଁ ଥିବା ପାର୍କିଂ ଜାଗାରେ ହିଁ ସେମାନେ ପାର୍କିଂ କରନ୍ତୁ ଏବଂ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ତା ସହିତ ଆମେ ଆଶା କରିବା ଏ ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ ମଧ୍ୟ ଆମେ ସମସ୍ତେ ମିଳିମିଶି ସଫଳ କରିପାରିବା।
ନିହାତି ଭାବରେ ଟ୍ରାଫିକ୍ ପରିଚାଳନା କିପରି ସୁବ୍ୟବସ୍ଥିତ ହୋଇପାରିବ ସେ ନେଇକି ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ରଖିଛନ୍ତି ଏବଂ ଯେଉଁ ତିନିଟି ପାର୍ଶ୍ୱ କଥା ଆପଣ କହିଲେ ବିଭୁ, ନିହାତି ଭାବରେ ସେ ତିନି ପାର୍ଶ୍ୱରୁ ଯେଉଁ ସବୁ ଯାନଗୁଡ଼ିଏ ଆସୁଛି ତାକୁ ସଠିକ୍ ସ୍ଥାନରେ ପାର୍କିଂ କରାଯାଇପାରିବ, ଭିଡ଼କୁ କଣ୍ଟ୍ରୋଲ କରାଯାଇପାରିବ। କାହିଁକିନା ବିଗତ ଦିନରେ ଭିଡ଼ର ଗୋଟେ ଭୟଙ୍କର ପରିଣତି ଆମ ନଜରକୁ ଆସିଥିଲା ଏବଂ ସେମିତି କୌଣସି ପ୍ରକାର ସମସ୍ୟା ଯେମିତି ନଜରକୁ ନ ଆସିବ ତାକୁ ଏଥର ବ୍ୟବସ୍ଥା କରିବା ପାଇଁ, ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଏବଂ ପୁଣି ଥରେ ଯିବା ଟିକେ ପୁରୀ ଆଡ଼େ। ଶ୍ରୀକ୍ଷେତ୍ରର ବର୍ତ୍ତମାନ ଯଦି ଆମେ ସିଧାସଳଖ ପରିବେଶ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଗହଳି ବର୍ତ୍ତମାନ ବଢୁଛି, କାହିଁକିନା ଆଜି ନବମୀର ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନର ଏଇ ପୁରା ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ତା ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ହେବ। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭିଡ଼ ଯୋଉ ହିସାବରେ ବଢୁଥିବା କଥା ଆପଣ କହୁଥିଲେ, ଯେହେତୁ ଆସନ୍ତାକାଲି ବାହୁଡ଼ା ଅଛି ତ ଭିଡ଼ ବଢୁଛି ଏବଂ ଭିଡ଼ ବଢୁଥିବା ସମୟରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି, ଭିଡ଼ ବଢୁଛି, ବର୍ତ୍ତମାନ ସେ ଫ୍ଲୋ କମୁଥିବା ନଜରକୁ ଆସୁଛି ନା କେବଳ ବଢୁଛନ୍ତି?
ଭାବେ କାରଣ ନିଶ୍ଚିତ ଭାବେ, କାରଣ ଦେଖୁଥିବେ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ଟ୍ରାଫିକ୍ର ସୂଚନା ରହିଛି କି ଅତ୍ୟଧିକ ଗାଡ଼ି ମଧ୍ୟ ପୁରୀକୁ ପ୍ରବେଶ କଲାଣି, ଯାହାଫଳରେ ଭିଡ଼ ମଧ୍ୟ ଆହୁରି ବଢ଼ିବ। ଯେହେତୁ 6ଟା ସନ୍ଧ୍ୟା 6ଟା କଟକଣା ରଖାଯାଇଛି। ତେବେ ଏବେ ଯେଉଁ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁ ଆଡ଼ପ ମଣ୍ଡପ ଦର୍ଶନ ଏବଂ ଦର୍ଶନ ବ୍ୟବସ୍ଥା କେମିତି ଅଛି ଏବଂ ଦର୍ଶନ ବ୍ୟବସ୍ଥା କେତେ ଖୁସି ଆପଣ?
ଜୟ ଜଗନ୍ନାଥ। ନମୋ ନୀଳାଚଳ ଶୃଙ୍ଗ ବାସିନୀ ଚଞ୍ଚଳାଭୃତି।